ଆଜିଠାରୁ ଆରମ୍ଭ ହେବ ରାଜ୍ୟ ସଭାପତି ଓ ରାଷ୍ଟ୍ରୀୟ ପରିଷଦ ସଦସ୍ୟମାନଙ୍କର ନିର୍ବାଚନ ପ୍ରକ୍ରିୟା। କେନ୍ଦ୍ର ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ସଞ୍ଜୟ ଜୟସ୍ୱାଲଙ୍କୁ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି ଦିଆଯାଇଛି। ନିର୍ବାଚନ ପ୍ରକ୍ରିୟାର ସୁପରିଚାଳନା ଏବଂ ତଦାରଖ କରିବେ ସଞ୍ଜୟ ଜୟସ୍ୱାଲ। 3 ଦିନ ଧରି ଚାଲିବ ନିର୍ବାଚନ ପ୍ରକ୍ରିୟା। ଜୁଲାଇ 1 ସୁଦ୍ଧା ସରିବ ରାଜ୍ୟ ବିଜେପିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା। ପୂର୍ବରୁ ବିଜେପିର ସ୍ଥାନୀୟ ସମିତି, ମଣ୍ଡଳ ସମିତି, ଜିଲ୍ଲା ସମିତି ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଛି। ପ୍ରତି 3 ବର୍ଷରେ ଥରେ ବିଜେପିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଅନୁଷ୍ଠିତ ହୁଏ। 2023 ମାର୍ଚ୍ଚ 24ରୁ ରାଜ୍ୟ ବିଜେପି ସଭାପତି ଭାବରେ ଦାୟିତ୍ୱ ତୁଲାଉଛନ୍ତି ମନମୋହନ ସାମଲ। ପୂର୍ବରୁ ମଧ୍ୟ 1999ରୁ 2004 ପର୍ଯ୍ୟନ୍ତ ବିଜେପିର ରାଜ୍ୟ ସଭାପତି ଭାବରେ ଦାୟିତ୍ୱ ତୁଲାଇଛନ୍ତି। ଏବେ କିଏ ହେବ ପରବର୍ତ୍ତୀ ରାଜ୍ୟ ବିଜେପି ମୁଖିଆ ନା ରିପିଟ୍ ହେବେ ମନମୋହନ, ତା ଉପରେ ସମସ୍ତଙ୍କ ନଜର।